ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ମୁଁ ଆୟୁଷ୍ମାନ।
ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ମୁଁ ଆମ ରେସିପିରେ ଗୋଟିଏ ନ୍ୟୁ ଷ୍ଟାଇଲର ଚିକେନର ରେସିପି ରଖିଛି। କିପରି ଭାବରେ ଜଲ୍ଦି ହେଇପାରିବ, ସେଇଭଳି ଭାବରେ ମୁଁ ରୋଷେଇ କରିଛି। ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ସବସ୍କ୍ରାଇବ୍
ଚାଲନ୍ତୁ ଦେଖିନେବା।
ରେସିପି ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, କିଛି ପିଆଜ, 2ରୁ 3ଟି ବଡ଼ ପିଆଜ, କିଛି ରସୁଣ, ଟମାଟର ଆଉ ଅଦାକୁ ଏମିତି ଛେଚିକି ରଖିଛି। ଆଉ ଏମିତି ଆଳୁ ଟିକେ ମୁଁ ଫ୍ରାଏ କରି ରଖିଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଆପଣ ଦେବେ, ନହେଲେ ନାହିଁ। ଆଉ ଏମିତି ଶୁଖିଲା ମସଲାରେ ମୁଁ ଜିରା ହାଫ୍ ଚାମଚ, ଗୋଟେ ବଡ଼ ଇଲାଇଚି ଆଉ କିଛି ଡାଲଚିନି। ତାପରେ କିଛି ରଖିଛି ମୁଁ ଧନିଆ ପତ୍ର, ଲୁଣ। ତାପରେ ମୁଁ କିଛି ଡାଲଚିନିକୁ ଆକୁ ଗୁଣ୍ଡ କରିକି ରଖିଛି, ଏଇଟା ଲାଷ୍ଟ ପାଇଁ। ତାପରେ ଶୁଖା ମସଲାରେ ରଖିଛି ଗରମ ମସଲା, ଧନିଆ ମସଲା, ତାପରେ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆବଶ୍ୟକ ଅନୁଯାୟୀ ତେଲ। ଆପଣ ଚିକେନରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ଲଙ୍କା ଗୁଣ୍ଡକୁ ଦେଇ ଅଳ୍ପ କିଛି ତେଲ ଦେଇକି ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ। ଏପରି ଭାବରେ ଯେକୌଣସି ମସଲା ଆପଣ ଚିକେନ୍ ଡାଲ ପକାଇବା ପାଇଁ ଚାହୁଁଛନ୍ତି, ପ୍ରଥମରୁ ଚିକେନ୍ ଗୋଳେଇକି ରଖିଦିଅନ୍ତୁ। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସେଇ ନିଅନ୍ତୁ। ଏଇଟା ହେଉଛି ବହୁତ ଗୁଡ଼ା ଜଲ୍ଦି ଉପାୟରେ କେମିତି ଆମେ ବନେଇ ପାରିବା ଚିକେନ୍, ସେ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତାଉଛି। ଆପଣ ଯଦି ଜଲ୍ଦିରେ ଅଛନ୍ତି କିମ୍ବା ହଠାତ୍ ଆପଣଙ୍କ ଘରକୁ କୌଣସି ରିଲେଟିଭ୍ ଆସିଯାଉଛନ୍ତି କିମ୍ବା ଘରେ କରେଣ୍ଟ ନାହିଁ, ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଆଉ ବହୁତ ଜଲ୍ଦି ବି ହେଇପାରିବ। ଆପଣ ଦେଖନ୍ତୁ, ପ୍ରେସର କୁକର୍ଟି ଗରମ ହେଇ ଆସିଲେ ଏଥିରେ ଆପଣ ତେଲ ଦେଇଦିଅନ୍ତୁ। ଯେତିକି ଆପଣ ଆବଶ୍ୟକ ଅନୁଯାୟୀ ତେଲ ଦେଇଦିଅନ୍ତୁ। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ତେଲ ପକାଇ ପାରିବେ, କିନ୍ତୁ ନନଭେଜରେ ସୋରିଷ ତେଲ ଦିଅନ୍ତୁ, ବହୁତ ଭଲ ଲାଗିବ। ତେଲଟି ଗରମ ହେଇ ଆସିଲେ ଏଥିରେ ହାଫ୍ ଚାମଚ ଚିନି ଦିଅନ୍ତୁ। ଚିନି ପୁରା ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ଆସିଲେ ଦିଅନ୍ତୁ, ନହେଲେ ନାହିଁ। କିନ୍ତୁ ଚିନି ଦେଲେ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ତେଲଟି ଏପରି ଲାଲ ହେଇ ଆସିଲେ ଏଥିରେ ରଖିଥିବା ଶୁଖା ମସଲାକୁ ଆଡ଼୍ କରି ନିଅନ୍ତୁ। ଆଉ ଗୋଟେ ତେଜପତ୍ର ଦେଇଦିଅନ୍ତୁ। ଜିରା ଟିକେ ଫୁଟି ଆସିଲେ ରଖିଥିବା ପିଆଜକୁ ଆଡ଼୍ କରିଦିଅନ୍ତୁ। ମୁଁ ପିଆଜକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ଦେଖନ୍ତୁ, ଏଇ ଟାଇପ୍ର କାଟିବେ। ପିଆଜକୁ ଆଡ଼୍ କରି ନିଅନ୍ତୁ। ପିଆଜକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ପିଆଜକୁ ସାମାନ୍ୟ ହାଲକା ଲାଲ ହେବା ଯାଏଁ ଭାଜନ୍ତୁ, ବେଶୀ ଲାଲ ନୁହଁ। ପିଆଜଟି ଏହିପରି ଲାଲ ହେଇ ଆସିଲେ ଏଥିରେ ରଖିଥିବା ଗୋଟେ ରସୁଣକୁ ପକାଇ ଦିଅନ୍ତୁ। ପକାଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏ ପୁରା ୟୁନିକ୍ ଉପାୟରେ ମୁଁ କରୁଛି, ଦେଖନ୍ତୁ କେମିତି ହେଉଛି। ତାକୁ ଟିକେ ଲାଲ ହେବା, ରସୁଣଟି ବି ଲାଲ ହେବା ଯାଏଁ ଭଲ ଭାବରେ ଭାଜି ନିଅନ୍ତୁ। ଟିକେ ହାଲକା ଲାଲ ହେଇ ଆସିଲେ ଏହି ସମୟରେ ଟମାଟରକୁ ଦେଇଦିଅନ୍ତୁ। କାଟିଥିବା ଟମାଟରକୁ ଦେଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଟମାଟର ତ ହେଇ ଆସିଲାଣି। ଆମେ ଚିକେନରେ ହାଫ୍ ଚାମଚ ଲୁଣ ଦେଇଛୁ, ଏଥିରେ ଆଉ ହାଫ୍ ଚାମଚ ଲୁଣ ଦେଇଦିଅନ୍ତୁ। ଆଉ ସେଥିରେ ବି ହାଫ୍ ଚାମଚ ହଳଦୀ ଦେଇଛନ୍ତି, ଏଥିରେ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦିଅନ୍ତୁ। ଲଙ୍କା ଗୁଣ୍ଡ ବି ସେଥିରେ ହାଫ୍ ଚାମଚ ଦେଇଛନ୍ତି, ଏଥିରେ ଆଉ ହାଫ୍ ଚାମଚ ଦେଇଦିଅନ୍ତୁ। ଦେଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଏଇ ସମୟରେ କୁଟିକି ରଖିଥିବା ଅଦା ଟିକେ ଦେଇଦିଅନ୍ତୁ। ଅଦାଟାକୁ ପ୍ରଥମରୁ ଦିଅନ୍ତୁନି, ଅଦାଟାକୁ ପ୍ରଥମ ଦେଲେ ଇଏ ଖାଲି ତଳେ ଚିପକିବ, ଲାଗିଯିବ। ସେଥିପାଇଁ ଅଦା ଟିକେ ମଝିଆ ମଝି ଦିଅନ୍ତୁ। ଅଦା ଟିକେ ଦେଇକି ୟାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମସଲାଟିର ବହୁତ ସୁନ୍ଦର କଲର୍ ହେଇ ଆସିଲାଣି। ଏହି ସମୟରେ ରଖିଥିବା କିଛି ଗରମ ପାଣିକି, ଅଳ୍ପ ଟିକେ ଗରମ ପାଣିକି ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ଗରମ ପାଣି ଦେବେ। ଅଳ୍ପ ଟିକେ ଗରମ ପାଣି ଦେଲା ପରେ ଦେଖନ୍ତୁ, କଲର୍ କେତେ ସୁନ୍ଦର ମସଲାର ହେଇ ଆସିଲାଣି। ଗରମ ପାଣି ଦେଲା ପରେ ଆକୁ 2ରୁ 2ଟି ସିଟି ଲଗାଇ ଦିଅନ୍ତୁ କଭର୍ ଦେଇକି। ଦେଖନ୍ତୁ, କଭର୍ ବନ୍ଦ କରିକି ମୁଁ ଦୁଇଟି ହାଇ ଫ୍ଲେମ୍ରେ ଦୁଇଟି ସିଟି ଲଗାଇ ଦେଉଛି। ପ୍ରେସର କୁକରକୁ ଦୁଇଟି ସିଟି ଦେଲା ପରେ ମୁଁ ଏମିତି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଚାଲନ୍ତୁ ଦେଖିବା କେମିତି ମସଲାଟି ହେଇଛି। ଦେଖନ୍ତୁ, କଭରଟି ଖୋଲିଲା ପରେ କେତେ ସୁନ୍ଦର ହେଇଯାଇଛି କଲର୍ଟି। ତାପରେ ଆମେ କ'ଣ କରିବା, ଏମିତି ଗୋଟେ ଚାମଚ ମାଧ୍ୟମରେ ଆକୁ ସବୁ ମେଲ୍ଟ କରିନେବା। ଚାମଚ ମାଧ୍ୟମରେ ଆକୁ ସବୁ ମେଲ୍ଟ କରିନେବା ମସଲାଟିକୁ। ଏମିତି ଚାମଚ ମାଧ୍ୟମରେ ମସଲାଟିକୁ ଭଲ ଭାବରେ ମେଲ୍ଟ କରି ନିଅନ୍ତୁ ଭଲ ଭାବରେ। ସେଥିପାଇଁ ମୁଁ ପିଆଜ ଖଣ୍ଡ ଟିକେ ବହୁତ ବଡ଼ ବଡ଼ ରଖିଥିଲି। ଦେଖନ୍ତୁ, ଚାମଚ ମାରୁ ମାରୁ କେତେ ସୁନ୍ଦର ପ୍ଲେନ୍ ହେଇଯାଉଛି। ପିଆଜ ଟିକେ ହାଲକା ହାଲକା ରହିଲେ କିଛି ନାହିଁ, ଯେଉଁ ରସୁଣ ଅଛି ଟିକେ ଭଲ ଭାବରେ ହେଇଯାଆନ୍ତୁ। କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଗ୍ୟାସ୍ ଟିକେ ଅନ୍ କରିକି ରଖିଥିବା ଚିକେନକୁ ଦେଇଦିଅନ୍ତୁ। ଚିକେନ୍ ତ ମୁଁ ସବୁ ଗୋଳେଇ ଦେଇଛି ସବୁ ମସଲାକୁ। ଏବେ ଚିକେନଟିକୁ ଦେଇଦିଅନ୍ତୁ। ଦେଖନ୍ତୁ, ଚିକେନଟି ଦେଲା ପରେ ଚିକେନରୁ ବାହାର ପାଣିଟି ବାହାରିଲା ଯାକେ ଭଲ ଭାବରେ କଷି ନିଅନ୍ତୁ। ମସଲା ତ ପୁରା କଷି ହେଇଯାଇଛି। ଆକୁ 3ରୁ 4 କି 5 ମିନିଟ୍ ଭିତରେ କଷି ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, 2-3 ମିନିଟ୍ କଷିଲା ପରେ ପାଣିଟି ଆସ୍ତେ ଆସ୍ତେ ମରି ଆସିଲାଣି। ପୁରା ପାଣି ମରିଲା ଯାକେ କଷନ୍ତୁ। ଦେଖନ୍ତୁ, 5ରୁ 6 ମିନିଟ୍ କଷିଲା ପରେ ତେଲ ଛାଡ଼ି ଆସିଲାଣି। ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର କଲର୍ ଏବେଠୁ ଦିଶୁଛି। ଆଉ ଏଇ ସମୟରେ ଆପଣ ଆପଣଙ୍କ ମେମ୍ବର ଅନୁଯାୟୀ ଆପଣ ପାଣି ଦିଅନ୍ତୁ। ଆମର ତ କମ୍ ମେମ୍ବର, ଆମେ କମ୍ ପାଣି ଦେବୁ। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦିଅନ୍ତୁ। ଦେଖନ୍ତୁ, ପାଣି ଦେଲା ପରେ ଆପଣ ଭାଜିକି ରଖିଥିବା ଆଳୁଟିକୁ ଏମିତି ସଜେଇକି ଉପରେ ରଖିଦିଅନ୍ତୁ। ଜମା ବି ଗୋଳାନ୍ତୁନି, ନହେଲେ ଆଳୁଟି ମେଲ୍ଟ ହେଇଯିବ। ଏମିତି ଉପରେ ଦେଇଦିଅନ୍ତୁ। ଆମ ତ ଓଡ଼ିଶାରେ ଆଳୁ ତ ନିହାତି ଆବଶ୍ୟକ। ନନଭେଜରେ ନନଭେଜ୍ ଆଇଟମ୍ ଯେତିକି ଭଲ ନ ଲାଗେ, ଆଳୁ ଆଉ ଝୋଳ ତାଠୁ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ତ ପୁରା ଅପସନାଲ୍। ଆପଣଙ୍କୁ ପସନ୍ଦ ଆସିଲେ ଆଳୁ ପକାନ୍ତୁ, ନହେଲେ ନାହିଁ। ନହେଲେ ଆଳୁଟି ପକାନ୍ତୁ, ମୁଁ ସଜେଷ୍ଟ କରୁଛି ଆଳୁ ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଆପଣ କ'ଣ କରିବା, କଭର୍ ଦେଇକି ଆକୁ ଦୁଇଟି ସିଟି ଦେବା। ବେଶୀ ସିଟି ଦେବେନି, ଚିକେନଟି ମେଲ୍ଟ ହେଇଯିବ। ଦୁଇଟି ହାଇ ଫ୍ଲେମ୍ରେ ସିଟି ଦେଇଦିଅନ୍ତୁ। ଏବେ ତ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିଦେଇଛି, ଦୁଇଟି ସିଟି ଦେଇଦେବି। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦୁଇଟି ସିଟି ଦେଲା ପରେ ଚାଲନ୍ତୁ ଦେଖିନେବା ପ୍ରେସର କୁକର୍ ଖୋଲିକି କେମିତି ହେଇଛି। ଦେଖନ୍ତୁ, ପ୍ରେସର କୁକର୍ ଖୋଲୁଛି, କେମିତି ହେଇଛି ଦେଖିନେବା। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆଳୁ ବି ଜମା ମିଳେଇନି। ଗୋଟେ ଗୋଟେ ଏମିତି ଆଳୁକୁ ଗୋଳେଇକି ରଖନ୍ତୁନି, ଏମିତି ଉପରେ ଥୁଅନ୍ତୁ, ଜମା ବି ମିଳେଇବନି, ଏମିତି ଗୋଟେ ଗୋଟେ ରହିବ। ଆଉ ଚିକେନ୍ ବି ଦେଖନ୍ତୁ, ସିଏ ବି ମିଳେଇବନି। ଏଇ ପ୍ରୋସେସ୍ରେ କଲେ ଚିକେନ୍ ବି ସେମିତି ଅଛି ଗୋଟେ ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଲୁକ୍ଟା ବି ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆଉ ଏ ଯେଉଁ ଡାଲଚିନି ଗୁଣ୍ଡ ମୁଁ ରଖିଥିଲି, ୟାକୁ ବି ଆଡ଼୍ କରିନେବା। ଆଉ ହାଫ୍ ଚାମଚ ଗରମ ମସଲା। ଏଥିରେ ତ ଡାଲଚିନି ଗୁଣ୍ଡ ଦେଇଛନ୍ତି, ସେଥିପାଇଁ ହାଫ୍ ଚାମଚ ଗରମ ମସଲା ଦେଇଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଆର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଥରେ ବନାନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଆଉ ଜଣକୁ ଚିକେନକୁ ଦେଖିକି ଆଡ଼କୁ ବାବୁ ନା ନମସ୍କାର କରିଦେ।
ନମସ୍କାର।
ଦେଖନ୍ତୁ କେମିତି ଚିକେନକୁ ଦେଖୁଛି ଠିଆ ହେଇକି, ତାକୁ ଭୋକ ଲାଗିଲାଣି ଜୋରସେ। ଆଉ ଦେଖନ୍ତୁ, ଆପଣ ତ ଦେଖିଲେ କେଉଁ ପ୍ରୋସେସ୍ରେ ମୁଁ ବନେଇଲି ଆଉ ବହୁତ ଜଲ୍ଦି ବି ବନେଇଲି। ଆଉ ଦେଖନ୍ତୁ, ଏ ପ୍ରୋସେସ୍କୁ ଥରେ ଫଲୋ କରନ୍ତୁ ଆପଣ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟ ଆସିବ। ଆଉ ଏମିତି ବି ସିଚୁଏସନ୍ ଆସେ, ବାହାରେ ତ ଏମିତି କିଛି ସିଚୁଏସନ୍ ନାହିଁ, କିନ୍ତୁ ଗାଁରେ ଏମିତି ବହୁତ ସିଚୁଏସନ୍ ଆସେ, ହଠାତ୍ ରିଲେଟିଭ୍ ବି ପହଞ୍ଚି ଯାଆନ୍ତି। ଆମେ ଏତେ ଜିନିଷ ବି ଗାଁରେ ଆଭେଲେବୁଲ୍ ହୁଏନା। ମୁଁ ତ ଏ ପ୍ରୋବ୍ଲେମରେ ବହୁତ ପଡ଼ିଛି, ସେଥିପାଇଁ ମୁଁ ଏ ପ୍ରୋସେସ୍ଟା ନିଜେ ବାହାର କରିଛି କେମିତି ଜଲ୍ଦି ହେଇପାରିବ। ଆଉ ଥରେ ଆପଣ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ହେବ ଆଉ ବହୁତ ସୁନ୍ଦର ହେବ। ଆଉ ଆପଣ ଯଦି ମୋ ରେସିପିକୁ ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ମୋତେ ଦିଅନ୍ତୁ। ରହୁଛି, ନମସ୍କାର।